ଚାଲନ୍ତୁ ଆଜି ବୁଲିଯିବା ଗୋଟେ ସୁନ୍ଦର ଜାଗା, ସୁନାଖଳା ଜାଣିଛନ୍ତି, ଯେଉଁଠି ଶୁଖୁଆ ପ୍ରବଳ ଥାଏ। ଆମେ ବାହାରିଲୁ ସେ ଜାଗାକୁ। ଆକ୍ଚୁଆଲି ଶୁଖୁଆ କିଣିବାର କୌଣସି ଇରାଦା ନାହିଁ, କିନ୍ତୁ ଗୋଟେ କଷ୍ଟମରକୁ ଆମେ ଦେଖିବା ପାଇଁ ଯାଉଛୁ। ରାମ ସାର୍ ଚଲାଉଛନ୍ତି, ମୁଁ ଭିଡ଼ିଓ କରୁଛି। ବାପରେ, ଏ ସେଫ୍ଟି ବେଲ୍ଟ ନ ପିନ୍ଧିଲେ ଟୁଁ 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 ଆବାଜ ହେବ। ଚାଲ ଫେର, ଆମେ ଫୁଲବାଣୀ ଏବେ ଛାଡ଼ିଲୁ, ଆମେ ଏବେ ଚାଲିଲୁ। ମମି, ଭୋକ ତ ପ୍ରବଳ ହେଉଛି। ତ କାହ୍ନୁ ଭାଇ କହିଲେ, ଆରେ ଡ୍ରାଇ ଫ୍ରୁଟ୍ ଆଣିଛି, କିଛି ଖାଅ। ମୁଁ ଖାଇଲି, ସାର୍ ବି ଖାଇଲେ, ଆଉ କାହ୍ନୁ ଭାଇ ମଧ୍ୟ ଖାଉଥାନ୍ତି। ତ ବହୁତ ବଢ଼ିଆ ଲାଗୁଥିଲା ସତରେ, ଯାହା କୁହ ପଛେ। ଡ୍ରାଇ ଫ୍ରୁଟ୍ ଯିଏ ଖାଇ ଜାଣିଛି ତାକୁ ତ ଆଉ କିଛି ଭଲ ଲାଗିବନି, ଏଇଟା ସତ କଥା। ତ ଫାଇନାଲି ଆମେ ପହଞ୍ଚିଗଲୁ ମଇଧରପୁର ମାଧପୁର ଆଗକୁ ଗୋଟେ ଘାଟି ଅଛି, ଯେଉଁଟାକି ଫୁଲବାଣୀରୁ ଗଲା ବାଟରେ ପଡ଼େ। ତ ସେ ଘାଟି ବହୁତ ସୌନ୍ଦର୍ଯ୍ୟ ଆଉ ଟିକିଏ ଡେଞ୍ଜର। ତ ଛୋଟ ରାସ୍ତା ଯୋଗୁଁ ପ୍ରୋବ୍ଲେମ୍ ହେଉଛି, ଯେଉଁମାନେ ନୂଆ ଶିଖାଣି ସେମାନଙ୍କୁ ପ୍ରୋବ୍ଲେମ୍ ହେଇପାରେ, ବଟ୍ ମୋତେ ବହୁତ ବଢ଼ିଆ ଲାଗୁଥିଲା। ସେଠିକାର ଲୋକେସନ୍ ବଢ଼ିଆ, ଶୀତ ଦିନ ତ ମସ୍ତ ଲାଗୁଛି ସେ ଜାଗା। ମୋତେ ତ ବୁଲିବା ପାଇଁ ଖାଲି ଟପ୍ ଲାଗୁଛି। ମୁଁ କହୁଥାଏ ଯେ ଏଇ ଜାଗାରେ ମୁଁ 60-70 ପଳେଇବି ଆରାମସେ।
ଭାବିଲୁ ଟିକେ ବାଟରେ ଯାଉଛୁ ତ ବାଇଗଣ କିଣିଦେବୁ। ଫୁଲବାଣୀରେ ତ ଭାଇ 80 ଟଙ୍କା, ଏଠି 40 ଟଙ୍କା। ନେଇକିନା ସନ୍ତୁଳା କରିବୁ।
ଗୋଲ ବାଇଗଣ, ଗୋଲ ବାଇଗଣ।
ଏଇଟା ଦଶପଲ୍ଲା ଗଲା ବାଟରେ ପଡ଼ିଛି, ଯାହାର ଦରକାର ବାଇଗଣ ଆଣିବେ।
ବାଇଗଣ ଏତିକି ପଇସା ଦେଇ କିଣୁଛୁ। ବାଇଗଣ ଭର୍ତ୍ତା ଖିଆଯିବ। କଖାରୁଟା କେତେ ଭାଇ?
ବାଟରେ ଆସୁ ଆସୁ ନିଦ ହେଲା। ଭାବିଲୁ କ'ଣ କରିବୁ ଆଉ, ଏଇ ଗ୍ରୀନ୍ ଟି ଟିକେ ପିଇଦେବୁ। ତ ଆମେ ସେ ଯେଉଁ ପରିବା କିଣୁ କିଣୁ ତ ଏଠି ଗ୍ରୀନ୍ ଟି ପିଉଛୁ। ଆଉ ଆମେ ତ ଯିବାର ଅଛି, କେଉଁଠି ଯିବା କି ଏଇଟା?
ସୁନାଖଳା। ସୁନାଖଳା, ରାଜ ସୁନାଖଳା।
ମୁଁ କେବେ ତ ଯାଇନି, ନାଁ ଶୁଣିଛି ବହୁତ। କୋଉଠି ଶୁଖୁଆ ବହୁତ ଫେମସ୍ ସେଠି।
ଜୋର ଫେମସ୍ ଶୁଖୁଆ ଅବସ୍ଥା ଜାଣିବା।
ଦେଖିବା ଦେଖିବା କ'ଣ ହେଉଛି।
ଲାଗୁଛି।
ଶନିବାର ଧରିଯିବ ନାଇଁ? ନାଇଁ ନାଇଁ ନାଇଁ, ଆସି ଆସ୍କା ଓହ୍ଲେଇ ପାରିବେ।
ଭାଇ, ଆମକୁ ତ ଜୋରସେ ଭୋକ ହେଲାନ। ଭାବୁଛୁ ଯାହା ଥିବ ଖାଇଦେବୁ, ଆଉ କ'ଣ କରିବୁ।
ମୁଁ ଖାଇବା ଭିଡ଼ିଓ ଜମାରୁ ବନେଇନି, ଜଷ୍ଟ ପାମ୍ପଡ଼ ଟିକେ ଆଉ ସାଲାଡ଼ ଟିକେ ବନେଇଛି। ଆଉ କ'ଣ ଖାଇଲୁ, ଏତେ ଭୋକ ହେଉଛି, ଆମେ ସେ ଭିଡ଼ିଓ ବନେଇବା ମୁଁ ଆଉ କାମ କରୁନି ଭାଇ, ମୋତେ ମାଫ କର। ଯେଉଁମାନେ ମୋ ଦେଖୁଛନ୍ତି ଭିଡ଼ିଓ ସେମାନେ ମାଇଣ୍ଡ କରନି ଭାଇ। ଫାଇନାଲି ଆମେ ସୁନାଖଳାରେ ପହଞ୍ଚିଗଲୁଣି। ତ ଯେଉଁ କଷ୍ଟମରଙ୍କ ଘରକୁ ଆମେ ଆସିଥିଲୁ, ସେଇ କଷ୍ଟମର ଘରେ ଅଲରେଡ଼ି ଅଛୁ।
ଏତିକି କାମ ଆଉ ବାକି କାମ ତ କାମ 3 ମାସ ପରେ।
ଏଇଠି ବେଶୀ ସମୟ ଆମେ ରହିଲୁନି, ତ ପିଜୁଳି କିଛି ଦେଇଥିଲେ ଖାଇଦେଲୁ। ସବୁ ଭିଡ଼ିଓ ମୁଁ ବନେଇ ପାରିଲିନି, ସରି। ତ ଫାଇନାଲି ସେଇ ଜାଗାରେ ତ କାମ ସରିଗଲା। ସାର୍, କାହ୍ନୁ ଭାଇ ଏବେ ବାହାରି ଆସିଲେ। ଏବେ ଚାଲନ୍ତୁ ଦେଖିବା ମାର୍କେଟ କେମିତି।
22 ବର୍ଷ ହେଲା, ଫ୍ୟୁଚର ମ୍ୟାରେଜ ଅଛି ଏବେ ମୁଁ।
ବହୁତ ବଢ଼ିଆ ମାର୍କେଟ ଯାହା କୁହ ପଛେ।
ଏଠି ହଉ ଶୁଖୁଆ ଦେଖେ।
ଗହଳି ବି ପ୍ରବଳ।
ନବୁ କଣ?
କ'ଣ କରିବା?
ଦି ସାଇଡ୍ ଘର ଶୁଖୁଆ ଦୋକାନ ଥିଲା।
ଭିଡ଼ିଓ କରେ, ଭିଡ଼ିଓ ଭିଡ଼ିଓ।
କରିବା ଟିକେ, ଚାଲ ଓହ୍ଲାଉ, ନହେଲେ ଟିକେ ଦେଖ।
ଯା।
ପଚରା ପଚରା କର।
ଯା କରିକି।
ଶାବଳା ଅଛି? କେତେଟା ଶାବଳା ଆସୁନି? ଚିଙ୍ଗୁଡ଼ି କେତେ?
ଚିଙ୍ଗୁଡ଼ି କିଲୋ 300, 400 ରହିବ, 280 ରହିବ।
ସେ ଲାଷ୍ଟଟା କ'ଣ ସେ ପୁରା?
କୋକୋଲି, ଲାଞ୍ଜି କୋକୋଲି।
କୋକୋଲି, ବିଲାତି କୋକୋଲି ତାର।
ଭାଇ, ଯୁଆଡ଼େ ଦେଖିଲେ ଖାଲି ଶୁଖୁଆମୟ।
ଆଙ୍କର ଶାବଳା।
ବାପରେ, ଏଇଟା ଶାବଳା ଭାଇ, ସୁନା ଖଣା କ'ଣ କି ଏଇଟା?
ଶାବଳା ଗୋଟେ ପିସ୍ ନେବ।
ନବା?
ଗୋଟେ ବେଶୀ ନିଅ ନା, ଖାଉଛ ତ ଘରେ।
ଭାଇ, ମୁଁ ତ ଆସିଛି, ଯେମିତି ହେଲେ ନେବାକୁ ପଡ଼ିବ। ସେ ମୁଁ ଖାଏ ନ ଖାଏ, ଆଇଛି ମାନେ ତ ନେବି ଯେମିତି ହେଲେ, ସେ ଭାବବାର ନାହିଁ। ଭାଇ, ଦେଖୁଛନ୍ତି କେମିତି ମାଛ, ମୁଣ୍ଡ ଖରାପ ହେଇଯାଉଛି। କାର୍ତ୍ତିକ ମାସ ଶୁଖୁଆ। ଆଉ ଏଇଟା ସବୁ ଟିକେ ଦିଅ, ସାଇଜ୍ ସାଇଜ୍ର ବାଛିନା କମ୍ ଦିଅ। ବଡ଼। ଯୁଆଡ଼େ ଦେଖିଲେ ଖାଲି ଶୁଖୁଆ। ଏଠି ଶୁଖୁଆ ରେଟ୍ ଟିକେ କମ୍। ଏଠୁ ସବୁ ଲୋକ ନେଉଛନ୍ତି, ନେଇକିନା ସେଠି ବେପାର କରୁଛନ୍ତି।
ମୁଁ ତ ଭାଇ ଅଲରେଡ଼ି ଧରିଛି। ଦେଖିବା କ'ଣ ହଉଛି। ଭାବ, ସଜେଇକିନା ପୁରା ରଖିଛନ୍ତି ନାଇଁ?
ସବୁ।
ଆମେ ଏଇଠୁ ତ ଚାହିଁଥିଲେ ଯାଇ ପାରିଥାନ୍ତେ ତା ଘରକୁ। ହେ ବଡ଼ ଗୁଡ଼ା ଭାଇ କେମିତି ନଉଛ? ବଡ଼ କିଲୋ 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 ଗୁଡ଼ା ବିକୁଛ?
ଗୋଟେ ପିସ୍ ହବ।
କେତେ?
ଗୋଟେ ପିସ୍ ଯାହା ହବ 700 800, କିଲୋ।
କେତେ ନା ଏଗୁଡ଼ା ନଉଛନ୍ତି?
ତା କିଲୋ 400 ଟଙ୍କା।
400 ଟଙ୍କା।
ଫାଇନାଲି ଆମେ ପହଞ୍ଚିଗଲୁ ଆଖୁ ରସ ପିଇବା ପାଇଁ। ତ ମୁଁ ସେ ଜାଗାରେ ଠିଆ ହେଇଛି, ସାର୍ ବି ଅଛନ୍ତି ଆଉ ସେଠି ମୁଁ ପଚାରିବା ଷ୍ଟାର୍ଟ କଲେଣି।
ଭଲ ଆଖୁ ଦିଅ।
ରାଜ ସୁନା ଖଳା।
ଅଗରା ଗୁଡ଼ା ଦିଅନି, ଯୋଉଟା ମିଠା ଲାଗିବ ଦିଅ। ଏଇଗୁଡ଼ା କ'ଣ ସବୁ? ଏଇଟା କେତେ ନା ସବୁ ବିକୁଛ?
50 ଟଙ୍କା ଅଛି।
ଏ କ'ଣ ଭେଲି ଗୁଡ଼ ଭଳିଆ ଏମିତି ଟାଣ ହେଇଯାଇଛି, ତାର ପାଣି ନାହିଁ କି?
ନାଇଁ, ଏଥିରେ ପାଣି ପୁରୀ ମରା ହେଇଯାଉଛି, ଗଜା ପଡୁଛି, ପାଗ କରିକି ଦିଆହଉଛି। ଆଉ ବାସ୍ନା ଦେଖିବି, ବାସ୍ନା କହିଦେବ ଅରିଜିନାଲ ଡୁପ୍ଲିକେଟ୍।
ଏଟା ଖାଇବ ଆଉ ଦେଲେ ସିନା ଚାଖିବି, କେମିତି ଚାଖିବି?
ଆଜ୍ଞା, ହଉ, ଗୋଟେ ଖାଆନ୍ତୁ। ଆଉ ସେଇଠି ଅଛି ଗୋଟେ ଡବାରେ, ସେଇଟା ଖାଇବେ। ଆଫ୍ରେଶ ଗୋଟେ ପଠେଇଦେବି।
ହଉ, ଠିକ ଅଛି, ଗୋଟେ ନବା।
ଓହୋ। ପାଣି।
ଏଇଟା କୋଉ ଜାଗା କି ତମର ଏଇଟା?
ଅଲ ଇଣ୍ଡିଆ ମୋର ସକାଳେ। ସବୁ କ୍ୱାଲିଟି ଅଲଗା ଅଲଗା।
ମସଲା ଭଳି ବଢ଼ିଆ ଲାଗୁଛି। ଏଇଟା ବି ବଢ଼ିଆ ଲାଗୁଛି, ମସଲା ଭଳିଆ। ଆମେ ଯୋଉ କିଣୁଛୁ ଯୋଉ ପ୍ୟାକେଟରେ ନେଇ, ତାଠୁ ବି ଆହୁରି ଟେଷ୍ଟ ଲାଗୁଛି। ହଁ, ବେଶୀ ମିଠା।
ଏଇଟା କେତେ ଟଙ୍କା ହେଉଛି?
50 ଟଙ୍କା।
ଗୋଟେ ପ୍ୟାକେଟ୍ ଦେବ।
ଆରିସା।
ଆଉ ଏଇଟା?
ଏଇଟା ବି ଗୁରୁରା ଏଇଟା।
ଏ ରାଶି ଖାଇବା ନା ଆରିସା। ଆରିସା ଖାଉନାହାନ୍ତି? ଆରିସା ଖାଆନ୍ତୁ ବର୍ତ୍ତମାନ ଛଣା।
କୋଉ ରାଶି ଏଇଟା?
ଆରିସା ଗୋଟେ ଖାଇଲେ ଦେଶୀ ଆରିସା, ଏଇଟା ଘରୁଆ ଆମର ନିଜ ଘରର ସବୁ ଖାଇଲେ।
ଭଲ ଲାଗୁଛି।
ଆରିସା ଏଇଟା ରାଶିଟା।
ଆରିସା ଯେ ଆକ୍ଚୁଆଲି ଆରିସା ପିଠା ଭଳିଆ ଲାଗୁନି ଏଇଟା, କଳେ କଳେ।
ବର୍ତ୍ତମାନ ନଡ଼ିଆ ଫଡ଼ିଆ ପକା ହେଇନି। କାହିଁକି ପକା ହେଇନି?
ଆରେ ପିଓର ଗୁଡ଼ରେ ହେଇଛି, କ'ଣ ଭଲ ଲାଗିବ? ଯେତିକି ଭଲ ଲାଗେ ତାର ଟେଷ୍ଟ ହେଲେ ଭଲ ନା କ'ଣ?
ଟେଷ୍ଟ ଏତିକି ରହିବ।
ଧର ଭାଇ।
ଖାଇଲ ରାଶି।
ଆମେ ଏଠି ଆଖୁ ରସ ଏବେ ପିଉଛୁ, ଦେଖିବା କେମିତି ଭଲ ଲାଗୁଛି। ଭଲ ଲାଗୁଛି।
ପିଓରଟା।
ପିଓର ଆଖୁ ରସ ପେଡ଼େଇବେ ଦେଲେ।
ଆଉ ଏଇ ବି ରାସ୍ତାରେ ଯେଉଁମାନେ ଭୁବନେଶ୍ୱର ଯାଉଛନ୍ତି ନା, ସେମାନେ ଏଇଠି ରହିକିନା ପିଇବେ ଆଖୁ ରସ, ତାପରେ ଯିବେ। ଏଇ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ତା ବଦଳରେ ଏଇଟା ପିଇଦେବେ, ଭଲ ଲାଗିବ। 20 ଟଙ୍କା ନା ନେଉଛନ୍ତି ଗ୍ଲାସ୍।
ଗଜଲକ୍ଷ୍ମୀ ପୁରୁଷୋତ୍ତମ।
ପୁରୁଷୋତ୍ତମପୁର, ନୟାଗଡ଼, ଗଜଲକ୍ଷ୍ମୀ।
କଣ କରିବ, ଆମ ବେପାରୀ ବହୁତ ମାଡ଼ ଖାଇବା ପରେ।
ଫାଇନାଲି ଭାଇମାନେ, ଆମେ ଫେରିଲା ପରେ ସନ୍ଧ୍ୟା ହେଇଗଲା।
ଗାଡ଼ି ଘରେ କିଏ ଗୁଡ଼ଟେ, କିଏ କଣ କିଣିକି ନଉଛି ନା।
ତ ସନ୍ଧ୍ୟାରେ 2 3 ଘଣ୍ଟା ଲାଗିବ ଫେରେ ଫୁଲବାଣୀ ପହଞ୍ଚିଲା ପରେ। ଅଲରେଡ଼ି ନୟାଗଡ଼ ମାର୍କେଟରେ ଏବେ ଅଛୁ ଆମେ। ତ ଏବେ ଯାଉଛୁ ଆମେ। Good night, bye bye, take care ସମସ୍ତଙ୍କୁ।